ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଖବର ଉପରେ। ସାଂସଦ ଓ ବିଧାୟକଙ୍କ ଦ୍ୱାରା ପଟ୍ଟା ବଣ୍ଟନ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲ କାର୍ଯ୍ୟାଳୟରେ ଆଜି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଉପସ୍ଥିତିରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। କୋଡ଼ିଙ୍ଗା ତହସିଲ ଅଞ୍ଚଳରେ ସଂରକ୍ଷିତ ଜଙ୍ଗଲରେ ବସବାସ କରୁଥିବା ମୋଟ 208 ଜଣ ଗରିବ ଆଦିବାସୀ ଶ୍ରେଣୀର ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି କୋଡ଼ିଙ୍ଗା ତହସିଲଦାର ସବ୍ୟସାଚୀ ଜେନା ଓ ସାଂସଦ ବିଧାୟକଙ୍କ ଦ୍ୱାରା ପଟ୍ଟା ବଣ୍ଟନ କରାଯାଇଛି।
ଜଗବନ୍ଧୁ ବତ୍ରା, ଗୋସିଂ ମାଝୀ, ଗୋସିଂ ମାଝୀ, ରାଇପାଲ ମାଝୀ, ରାଇପାଲ ମାଝୀ, ତ୍ରିଲୋଚନ ମାଝୀ, ତ୍ରିଲୋଚନ ମାଝୀ, ଭଗତ ବତ୍ରା, ଭଗତ ବତ୍ରା, ଶ୍ୟାମ ବତ୍ରା, ଶ୍ୟାମ ବତ୍ରା, ସମୁଦୁ ବତ୍ରା।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଗୀତାମଣି ସମରତ, ସାଂସଦ ପ୍ରତିନିଧି ବଦ୍ରି ନାରାୟଣ ସିଂ, ଡାବୁଗାଁ ନିର୍ବାଚନ ମଣ୍ଡଳୀ ବିଜେଡି ସଭାପତି ଗୁପ୍ତ ପ୍ରସାଦ ପଟ୍ଟନାୟକ, ଯଶବନ୍ତ ମାଳି, ସଞ୍ଜୟ କୁମାର ପଟ୍ଟନାୟକ ଓ ଅନ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିବା ବେଳେ କୋଡ଼ିଙ୍ଗା ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଏ ଜଗଦୀଶ, ରାଜସ୍ୱ ନିରୀକ୍ଷକ ବିଶ୍ୱଜିତ ଦାସ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ବହୁତ ଥର କହିଲୁ ଅଛି। କହିଲା ପରେ ସେ କହିଲା, ନାଇଁ, ଯେ ଯେଉଁମାନେ ପାଇବା ଯୋଗ୍ୟ ଲୋକ ଅଛି ଜଙ୍ଗଲ ଜମି ପଟ୍ଟା ସବୁ ଲୋକ ଦିଆଯାଉ ବୋଲି ସେ ନିର୍ଦ୍ଦେଶ ଦେଲେ। ଦେବାକେ ଆଜି ସବୁ ଲୋକ 208 ଲୋକ ସବୁ ପାଇବା। ଖାଲି 208 ଲୋକ ବୋଲି ନାହିଁ, ଯିଏମାନେ ମିଶା ବାସିଲେ ତାଙ୍କ ମିଶା ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଯେ ସବୁ ଲୋକ ଯେମିତି ପଟ୍ଟା ପାଇବେ ଏବଂ ସବୁ ଲୋକ ଶାନ୍ତି ତେନେ କମେଇ କରି ଖାଇକି ପାରବେ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ବାବୁଲି ଗଣ୍ଡାଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.